ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ଷର ଶେଷ ଦିନ ବ୍ଲଗ୍ ତ ବନଉଛି। ତ ଫାଇନାଲି ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଇଗଲା ପିଲାମାନଙ୍କର, 2-3 ଥର କ୍ୟାନସଲ୍ ହେଲା ପରେ, ଥଣ୍ଡା ପାଇଁକି, ପଲ୍ୟୁସନ୍ ପାଇଁକି ଏମିତି ସବୁ। ମୁଁ ଏକା ବର୍ତ୍ତମାନ ଘରୁ ଯାଉଛି। ରୁଦ୍ରହାନି ସକାଳୁ ସେମାନେ ସ୍କୁଲ ପଳେଇ ଯାଇଛନ୍ତି। ତା ବାପା ଅଫିସରୁ ସିଧା ସେଠି ଆସି ପହଞ୍ଚିଯିବେ। ପିଲାମାନେ ବହୁତ ଏକ୍ସାଇଟେଡ଼୍ ଥିଲେ, ବହୁତ ଖୁସି ଥିଲେ ଯେ ସେମାନେ ପରଫର୍ମ କରୁଛନ୍ତି ବୋଲି। ସେଠି ଯାଇକି ଦେଖିଲା ପରେ ଜଣାପଡ଼ିବ ସବୁ କ'ଣ କ'ଣ ହେଉଛି। ଏଠି କୁନି କୁନି ପିଲାମାନେ ଏଠି ପାଖେ ଛିଡ଼ା ହେଇଛନ୍ତି ପରଫର୍ମ କରିବା ପାଇଁକି। ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ପ୍ୟାରେଣ୍ଟସ୍ ମାନେ ଆସିଯାଇଥିଲେ, ତ ମୋତେ ସିଟ୍ ମିଳିଲାନି ଆଗରେ, ପଛରେ ହିଁ ବସିଲି। ବର୍ତ୍ତମାନ ବସିକି ଦେଖୁଛି ଯେ କେଉଁଠୁ ମୁଁ ଠିକ୍ସେ ଭିଡ଼ିଓଟା ନେଇପାରିବି ବୋଲି, କାହିଁକିନା ମଝିରେ କ୍ୟାମେରାମ୍ୟାନ୍ ଆଉ ବହୁତ ଗୁଡ଼ିଏ ଡେକୋରେସନ୍ ଷ୍ଟାଣ୍ଡ ଏମିତି ରହିକିନା ଷ୍ଟେଜ୍ଟା ଦେଖିବା ପାଇଁ ତ ଠିକ୍ ଥିଲା, କିନ୍ତୁ ଭିଡ଼ିଓ କରିବା ପାଇଁ ନଥିଲା। ଏଠି ଏମାନେ welcome ସଙ୍ଗ ଗାଇବା ପାଇଁକି ଆଗ ରେଡ଼ି ହେଇକି ଅଛନ୍ତି। ଗେଷ୍ଟ, ଚିଫ୍ ଗେଷ୍ଟ ସେପଟେ ବୁଲି ବୁଲିକି ଆସୁଛନ୍ତି। ଆଉ ଦେଖନ୍ତୁ, କୁନି ପିଲାମାନଙ୍କୁ ଦେଖେଇଥିଲି ନା, ସେମାନେ ଏଠି ଡ୍ୟାନ୍ସ କରୁଛନ୍ତି, କାହିଁକିନା ଚିଫ୍ ଗେଷ୍ଟ ଆସିଗଲେଣି, ଏଣ୍ଟ୍ରି ପାଖରେ ସିଏ ଅଛନ୍ତି।
Finally, our guests are moving towards the pandal. Let us welcome them with a huge round of applause. I request you all to please stand up. The applause will not stop. Let us all cheer and clap for our guests. We are deeply grateful and honored to have such esteemed guests today with us. We are deeply grateful and honored to have such esteemed guests with us on this very, very special occasion.
It has a lot, lot of value. God is nothing of your prayer.
Trophy for securing the highest marks in maths at 95% has been shared by Navya Luthra.
की सबसे आकर्षक प्रस्तुति नृत्य नाटिका।
ये कहानी है एक बच्चे की, एक भारतीय बच्चे की, या कह लीजिए यह यात्रा है।
योगाभ्यास द्वारा शारीरिक सौष्ठवता, आयुर्वेद और प्रकृति से गहरा जुड़ाव, अर्थात शांति और सादगी।
राम राम दादी। जींदी है बेटा, तू तो लाओ वो तो फलो।
बालकां ने वॉशिंग मशीन दिलवाण ताईं जाऊं सूं।
क्यों ममता?
और के?
बालकां ही शर्मा जाए। सही कहा।
योगा से लेकर विश्व शांति तक सब कुछ एक्सपोर्टेड है।
है, लेकिन इंसानी समझ और अनुभव का कोई विकल्प नहीं।
ସବୁ ପରଫର୍ମାନ୍ସ ସରିଗଲା ପରେ ସବୁ ପାର୍ଟିସିପେଣ୍ଟ ଯେଉଁମାନେ ଥିଲେ ଅବିକା ଷ୍ଟେଜ୍କୁ ସେମାନେ ଆସିଗଲେ। ମାନେ ଫାଇନାଲ୍ ପ୍ରୋଗ୍ରାମ୍ ସରିଗଲା ଅବିକା। ତ ଫାଇନାଲ୍ ଗୀତରେ ସେମାନେ ଟିକେ ଫଟୋ ସେସନ୍ ହେରିକା କରିକି, ଇଏ କରିକିନା ସବୁ ସାରିକିନା ଆସିବେ। ତ ବିଶ୍ୱ ଆସିଯାଇଥିଲେ ମଝିରେ, ଆମେ ଏକାଠି ଅବିକା ବସିଛୁ। ତ ଅପେକ୍ଷା କରିବୁ, ପିଲାମାନଙ୍କୁ ନେଇକି ଘରକୁ ସାଙ୍ଗରେ ଯିବାର ଅଛି। ଥଣ୍ଡା ବହୁତ ଥିଲା, କିନ୍ତୁ ସେଠି ହିଟର ଲାଗିଥିଲା ଯେହେତୁ ଏଠି ଷ୍ଟାଣ୍ଡ ବାଲା, ତ ଜଣାପଡ଼ୁନଥିଲା।
ବାପା ମା
ଉପରୁ ସେମିତି ବି କଭର୍ ଥିଲା।
I now request everyone.
ମୁଁ ତମକୁ ଦେଖେଇବି ସବୁ ଫଟୋ।
ମୁଁ ବୁଝିଗଲି।
ମୋର ବ୍ୟାଗରେ ପଡି ଯାଇଥିଲା।
ତମେ କୁହନି ମତେ ଆଉ ଏତେ କଥା। ଖୁସି, ଆ ହା ହା, ମୋ ଝିଅର ମୁହଁଟା ହିଁ ଦେଖାଗଲେ ମୁଁ ଏତେ ଦୁଃଖୀ ହେଇଗଲି। ମୋ ବାପା ମତେ ପଚାରିଲେ, ହନିର ସରିଲାଣି? ମୁଁ କହିଲି, ରୁଦ୍ରର ସରିଗଲାଣି, ହନିର ବାକି ଅଛି।
ମୋର ତ ଭାଇର ତିନିଟା ଡାନ୍ସ ଆଗରୁ
ସରିଯାଇଛି, ମୁଁ ଦେଖା ହିଁ ଯାଇନି ତୁ। ମୁଁ ଭାବିଲି ତମର ଖାଲି ଏକୁଟିଆ ହବ ବୋଲି, ଦେଖିଲା ବେଳକୁ ତ ପୁରା ଗ୍ରୁପରେ ଜଣା ହିଁ ପଡୁନି, ସବୁ ଅଲଗା ଅଲଗା ଡ୍ରେସ୍ ପିନ୍ଧିଛନ୍ତି। ଏଟା ତୁ ଚିହ୍ନି ଉଲନି।
ଲାଷ୍ଟରେ ଷ୍ଟେଜରେ ଛୋଟ ଛୋଟ ମୋ ଗୋଟା ମାଡ଼ା ହେଇଯାଇଥିଲା।
ତୋର?
ହଁ, ଖାଲି ପାଦ।
ମତେ ହଁ, କୁହନ୍ତୁ।
ଶୁଣ। ଗୋଟେ 1 ଲାଖ କେତେ 700 କେତେ ର ୱାଚ୍ ଟା। ଭାଇ ଏବେ ସରୋଜିନୀରୁ 500 ନେଇକି ଆସିଛି।
ସତରେ ତମେ ଯାଇଥିଲ ସରୋଜିନୀ?
ହଁ, ଏବେ ସରୋଜିନୀ ଭାଇର ଇଚ୍ଛା ଥିଲା।
ସେଇଥିପାଇଁ ମାମା ବୁଲି ବୁଲି ଏଁ?
ଦିଟା ଆପଲ ର ୱାଚ୍ ଆଣିଲୁ।
ଓ, ତୋ ସାଙ୍ଗମାନେ ବି ଅଛନ୍ତି, ବାଃ, ଆଚ୍ଛା।
ଆଉ ଦିଟା ଏୟାରଫୋନ୍ ଚେୟାର ଆଣିଛୁ।
ହେଁ, କେତେବେଳୁ ଆସିଲଣି?
ମାନେ ଏଇଠି ଜିନିଷ ରଖିକି ବୁଲୁଛୁ।
ଆଚ୍ଛା।
ମାନେ ପାର୍କରେ ହିଁ ଥିଲୁ, ବସିଥିଲୁ।
ରହିଯା, ରହିଯା, ରହିଯା।
ସ୍କୁଲରେ ଥିଲା ପ୍ରୋଗ୍ରାମ।
ହଁ ରେ, ସ୍କୁଲରେ ଥିଲା ଲେ। ହେଁ, ଆଉ ତମେ ଖଦିଗଲ? ଇଏ ଛୋଟ ମାଉସୀ ଆସିଗଲା ହନିର ଆଉ। ହଁ, ଆମେ ଡେରି ଗଲା ଆସିବାକୁ। ଆଉ ମାଇଁ ଚା ପିଇବ? ଦେଖ, କ'ଣ ସବୁ ଜିନିଷ ପତ୍ର ଆଣିଛ? ହଁ ରୁଦ୍ର, ସେ ଲାଇଟ୍ ଲଗେଇଲୁ। ରୁଦ୍ର, ସେ ଲାଇଟ୍।
ଓଏ ପିଲାମାନେ।
ପିଲାମାନେ, ଜଲ୍ଦି ଜଲ୍ଦି ଖାଇବାର କ'ଣ ଡିସାଇଡ୍ କରିଦିଅ।
ଖାଇବ ଜଲ୍ଦି କୁହ।
9ଟା ହେଇଗଲା ରେ ସବୁ ସବୁ। ଏ ଡିନରରେ କ'ଣ ଖାଇବ କୁହରେ? ମମି, ତମେ କ'ଣ ଖାଇବ କୁହ। ମମି ତ ବାଥରୁମରେ। ଆରେ, ଏଇଟା ଘଣ୍ଟାରେ
ଡିସାଇଡ୍ କରିକି ଆସିନି ସତରେ। ଫ୍ରାଙ୍କଲି ମୁଁ କିଛି ଡିସାଇଡ୍ କରିକି ଆସିନି କଣ ମିଳିବ ଖାଇବା, ଆମେ କିଛି ଖାଇବୁ।
ସିଦେଇ।
ନାଇଁ, ବିରିୟାନୀ କଥା ବାପା କହୁଥିଲେ, ବିରିୟାନୀ କହୁଥିଲେ ଯେ।
कैसे इसको?
ଡିନର। ଓହୋ, ଷ୍ଟାର୍ଟର क्या?
ଏଇଟା କ'ଣ ଷ୍ଟାର୍ଟର 9ଟାରେ?
ଆମମାନେ ପହଞ୍ଚିଲା ବେଳକୁ ମାମୁଁ, ମାଇଁ, ସାଇ, ସିଦ୍ଧି ଆସିକି ପହଞ୍ଚି ଯାଇଥିଲେ। ତ ସେମାନେ ଆମକୁ ଦେଖା କରିବାକୁ ହିଁ ଆସିଥିଲେ, କାହିଁକିନା ମାମୁଁଙ୍କର ଟ୍ରେନିଂ ଅଛି। ତ ସେମାନେ ଡିନର୍ କରିକି ତାପରେ ପଳେଇ ଯିବେ, କାହିଁକିନା ସକାଳୁ ସକାଳୁ ଟ୍ରେନିଂରେ ପୁଣି ଉଠିକି ଶୀତରେ ସକାଳୁ ଦିଲ୍ଲୀରୁ ଯାଇ ହେବନି। ନୋଇଡ଼ା ଗେଷ୍ଟ ହାଉସ୍ରେ ରହିଛନ୍ତି। ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖା ହେବା। ଜୟ ଜଗନ୍ନାଥ।